ପୁରୀ ବେଳାଭୂମିରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେତିକି ବେଳେ ଆମେ ଭାରତୀୟ ନୌସେନା ଦିବସକୁ ନେଇକି ସମସ୍ତଙ୍କର ପ୍ରତୀକ୍ଷା ରହିଛି। ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ ହେବା ପାଇଁ ଯାଉଛି। ଆଉ ପ୍ରଥମ କରି ଭାରତୀୟ ନୌସେନା ତରଫରୁ ଓଡ଼ିଶା ଉପକୂଳରେ ଏହି ପ୍ରଦର୍ଶନକୁ ନେଇ ସମସ୍ତଙ୍କ ମନ ଭିତରେ ଉତ୍ସାହ ଭରି ରହିଛି। ଏନେଇ ଜୋରଦାର ପ୍ରସ୍ତୁତି ଜାରି ରହିଥିବା ବେଳେ ତିନି ସେନା ମୁଖ୍ୟ, ରାଷ୍ଟ୍ରପତିଙ୍କ ଆଗମନ ପାଇଁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ନୌସେନା ଦିବସ ପାଇଁ ଏ ବିରାଟ ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦିଆଯାଉଛି। ନୌସେନା ଦିବସ ପାଳନ ପାଇଁ ପୁରୀ ବେଳାଭୂମିରେ ଟ୍ୟାଙ୍କ ଏବଂ ଯୁଦ୍ଧ ଜାହାଜ ମଧ୍ୟ ଲାଗିଲାଣି। ନୌସେନା ଦିବସ ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛି। ନୌସେନା ପକ୍ଷରୁ କରାଯାଇଛି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍। ଏଥିସହିତ ଦୁଇଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, 60ଟି କମାଣ୍ଡୋଙ୍କ ସହିତ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଠଟି ବୋଟ୍, 60 ଦୁର୍ଦ୍ଧର୍ଷ ମ୍ୟାରିନ୍ କମାଣ୍ଡୋ ମାର୍କୋସ ପ୍ରସ୍ତୁତ ରହିଛନ୍ତି। ଆଉ ଏମାନଙ୍କ ସହିତ ସାମିଲ ହୋଇଛି ଆର୍ମି। ଏଥିସହିତ ନାଭାଲ ବ୍ୟାଣ୍ଡ ସହିତ ଡ୍ରିଲ୍ କରାଯିବାର ବି ବ୍ୟବସ୍ଥା ହେଇଛି। ଇଏ କଦମ ତାଲ ହେଉଛି, ତାଳରେ ତାଳ ଗୋଡ଼ ପଡ଼ୁଛି, ଗୋଡ଼ ତ ପଡ଼ୁନି। ଇଏ ଭାରତ ମା ପାଇଁ ସୁରକ୍ଷା କବଚ ହେବାର ଇଏ ପଣଟି ଆହୁରି ଅଧିକ ସମୃଦ୍ଧ ହେଉଛି। ଆହୁରି ଅଧିକ ପଣ ଖାଉଛନ୍ତି ଏଇ ନୌସୈନିକମାନେ ଏବଂ ଏମାନେ ଅପେକ୍ଷା କରିଛନ୍ତି ଏ ନୌସେନା ଦିବସକୁ ନେଇକି। ପ୍ରଥମ ଥର ପାଇଁ ପୁରୀରେ ପାଳନ ହେବ ନୌସେନା ଦିବସ। ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ଟ୍ୟାଙ୍କ ଏବଂ ଯୁଦ୍ଧ ଜାହାଜ ମଧ୍ୟ ଲାଗିଲାଣି। ପୁରୀ ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରିବେ ଏ ନୌସୈନିକମାନେ। ଏ ଶକ୍ତି ପୁରା ବିଶ୍ୱ ଦେଖିବ, ଏ ଶକ୍ତି ଶତ୍ରୁ ରାଷ୍ଟ୍ର ଦେଖିବେ। ଭାରତୀୟ ନୌସେନାର କେତେ ବଳ, କେତେ ଶକ୍ତି, କେତେ ସାମର୍ଥ୍ୟ, କେତେ ସମ୍ଭାବନା ଧରିକି ସେମାନେ ଆଗକୁ ବଢୁଛନ୍ତି ଏବଂ ତିନି ସେନା ମଧ୍ୟରେ ସମନ୍ୱୟର ଅଭ୍ୟାସକୁ, ଝଲକକୁ ସେମାନେ ଦେଖେଇବେ। ତିନି ସେନା କିଭଳି ସମନ୍ୱୟ କରିକି ଚାଲିଛନ୍ତି, ଆପଣ ବାୟୁସେନାର କଥା କୁହନ୍ତୁ, ସ୍ଥଳସେନାର କଥା କୁହନ୍ତୁ, ନୌସେନାର କଥା କୁହନ୍ତୁ, ଯଦି ଆପଣ ଭାରତୀୟ ତଟରକ୍ଷୀ ବାହିନୀକୁ ଦେଖିବେ, ସେମାନେ ମଧ୍ୟ କୁହନ୍ତୁ, ଏ ଡିସେମ୍ବର 4 ଯେଉଁ ନୌସେନା ଦିବସ ପାଇଁ ଯେଉଁ ବଡ଼ ପ୍ରସ୍ତୁତି, ଏ ବଡ଼ ପ୍ରସ୍ତୁତି ପୁରୀ ବେଳାଭୂମିରେ କରାଯାଇଛି। ଯୁଦ୍ଧପୋତମାନେ ଆସିକି ଲାଗୁଛନ୍ତି। ଆଠଟି ବୋଟ୍, 60 ଦୁର୍ଦ୍ଧର୍ଷ ମ୍ୟାରିନ୍ କମାଣ୍ଡୋ ମାର୍କୋସ ପ୍ରସ୍ତୁତ ରହିଛନ୍ତି। ତେଣୁ ଇଏ ହେଉଛି ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। 1971 ଯୁଦ୍ଧରେ ଭାରତୀୟ ନୌସେନା ଗୋଟେ ବଡ଼ ଭୂମିକା ଦର୍ଶକ ବନ୍ଧୁ ଗ୍ରହଣ କରିଥିଲା। ଏ ଭାରତୀୟ ନୌସେନା ଯେଉଁ ବଡ଼ ଭୂମିକା ଗ୍ରହଣ କରିଥିଲା, ଏବେ ବି ଯଦି ଯୁଦ୍ଧର ପରିସ୍ଥିତି ଆସେ ତାହେଲେ ନୌସେନାର ଭୂମିକା ଅତି ଜରୁରୀ। ତେଣୁ ଏଇ ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମର ରାଷ୍ଟ୍ରର ଏଇ ନୌସୈନିକମାନେ ପୁରା ପ୍ରସ୍ତୁତ ଅଛନ୍ତି।